ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ବହୁତ ବଢ଼ିଆ କଥା। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଛି, ତାହେଲେ କେବେ ବି ଡରିଯାଅନି, ପ୍ରୋବ୍ଲେମକୁ ସାମ୍ନା କର ଆଉ ତାକୁ ସଲ୍ଭ କର। ଯଦି ମୋ ସହ ନିଜ ପ୍ରୋବ୍ଲେମକୁ ସେୟାର କରିବା ପାଇଁ ଚାହୁଁଥାଅ, ତାହେଲେ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମୋତେ ମେସେଜ୍ କରିପାରିବ। ଦୁଇଟାକ ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ସାଙ୍ଗ, ମୋତେ କିଛି ପିଲା ମେସେଜ୍ କରନ୍ତି ଯେ ଅନିଲ ଭାଇ, ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆମେ କେମିତି ଜାଣିବୁ? ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଯଦି ଆପଣ ବି ଏଇଭଳିଆ ଭାବନ୍ତି ଯେ ମୋ ଭିତରେ ପ୍ରକୃତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ କେଉଁ କାମ କରିବା ଦରକାର, ତାହେଲେ ଏ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ସାଙ୍ଗ, ତୁମ ପ୍ରଶ୍ନରେ ହିଁ ତୁମର 50% ଉତ୍ତର ଲୁଚିକି ରହିଛି। କ'ଣ ତୁମେ ପଚାରୁଛ କି ଅନିଲ ଭାଇ, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି? ଯଦି ତୁମେ ଜାଣିବା ପାଇଁ ଚାହୁଁଛ ତୁମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ତାହେଲେ ତୁମ ଭିତରକୁ ତୁମକୁ ଅନେଇବାକୁ ପଡ଼ିବ, ତୁମ ଭିତରେ କ'ଣ ଅଛି ଦେଖିବାକୁ ପଡ଼ିବ। ଦେଖିଲେ ହିଁ ଜାଣିପାରିବ ଭିତରେ କ'ଣ ଅଛି। କିନ୍ତୁ ତୁମେ ଦେଖୁନ, ତାହେଲେ ତୁମେ କେଉଁଠିକି ଦେଖୁଛ? ତୁମେ ନିଜର ମନକୁ, ନିଜର ବୁଦ୍ଧିକୁ ସବୁକିଛି ବାହାର ଲୋକଙ୍କ କଥା ଦ୍ୱାରା ପ୍ରଭାବିତ କରିକି ରଖିଛ। ବାହାର ପରିସ୍ଥିତି ଦ୍ୱାରା ନିଜକୁ ସବୁବେଳେ ପ୍ରଭାବିତ କରାଉଛ, ଯାହାଫଳରେ କ'ଣ ହେଉଛି, ତୁମ ନଜର ସବୁବେଳେ ବାହାରକୁ ରହୁଛି, ଭିତରକୁ ଦେଖିପାରୁନ। ଅନ୍ତର୍ଦୃଷ୍ଟି ତୁମର ନାହିଁ, ସବୁବେଳେ ବାହାରକୁ ଦେଖୁଛ। ତ ଭିତରେ କ'ଣ ଅଛି ଜାଣିବା ପାଇଁ ହେଲେ ଭିତରକୁ ଦେଖିବା ପାଇଁ ପଡ଼ିବ। ଆମେ ଭିତରକୁ ଦେଖିବୁ କେମିତି? ଭିତରକୁ ଦେଖିବା ପାଇଁ ହେଲେ ସିମ୍ପଲ୍ ଜିନିଷ ସାଙ୍ଗ, ତୁମକୁ ଆଟଲିଷ୍ଟ ଦିନକୁ ଗୋଟେ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଚୁପଚାପ ହେଇକି ବସିବାର ଅଛି, ନିଜ ସହ ରହିବାର ଅଛି, ସବୁ କିଛି ଭୁଲିଯିବାର ଅଛି। ଯାହା ପ୍ରୋବ୍ଲେମ୍ ଅଛି, ଯାହା ତୁମର ଗୋଲ୍, ସବୁ କିଛି ଭୁଲିଯାଅ, ଖାଲି ତୁମେ ରୁହ, କିଛି ଭାବିବାର ନାହିଁ, ତୁମେ ଅଛ ଖାଲି ସେତିକି। ଗୋଟେ ଜାଗାରେ ବସିବ, ବାସ୍ ବସିଛ, ଆଉ କିଛି ଭାବିବନି। କିଛି ଲୋକ ୟାକୁ ମେଡ଼ିଟେସନ୍ ବି କୁହନ୍ତି, ମେଡ଼ିଟେସନ୍ ବୋଲି ବି ଭାବିପାର। ଏବେ ପ୍ରଶ୍ନ ଆସୁଛି, ତୁମେ ବସିବ କେମିତି? କାରଣ ମୁଁ ଜାଣିଛି ତୁମେ ବସିପାରିବନି। ତୁମେ 10 ମିନିଟ୍ କି 15 ମିନିଟ୍ ବସିନଥିବ, ତୁମ ହାତ ଖୁଜୁବୁଜୁ ହେଇଯିବ, ନେଟ୍ ଅନ୍ କରିକି ତୁମର ଚାଲିଲା ମୋବାଇଲ ସ୍କ୍ରଲିଂ। ତ ବସିବା ପାଇଁ ହେଲେ ପ୍ରଥମେ ନିଜକୁ ଦେଖ, ତୁମେ କେତେ ସମୟ ବସିପାରୁଛ। ଯାଇକି ଗୋଟେ ଏମିତିଆ ଜାଗାକୁ ପଳାଅ ଯେଉଁଠି ଟିକେ ନିରୋଳା ଥିବ, ବସିବା ପାଇଁ ଶାନ୍ତି ଲାଗୁଥିବ। ସେଇଠି ଯାଇକି 5 ମିନିଟ୍ ବସ, ଦେଖ ତୁମେ କେତେ ମିନିଟ୍ ବସିପାରୁଛ। 5 ମିନିଟ୍ ବସିଲ, ଠିକ୍ ଅଛି, କିଛି ବୋର୍ ଲାଗିଲାନି, ଅଧୈର୍ଯ୍ୟ ହେଲନି, 5 ମିନିଟ୍ ବସିଲ, ଠିକ୍ ଅଛି, ଜାଣିବ ମୁଁ 5 ମିନିଟ୍ ବସିପାରୁଛି। ତାପରେ ବଢ଼େଇବ, 10 ମିନିଟ୍ ବସିପାରୁଛ, ବସିଲ। କିନ୍ତୁ 10 ମିନିଟ୍ ବସିଲା ପରେ ତୁମକୁ ଯଦି ଅଧୈର୍ଯ୍ୟ ଲାଗିଲା ଆଉ ବସିବାକୁ ଇଚ୍ଛା ହେଲାନି, ତାହେଲେ ବସିବାର ନାହିଁ, ଜବରଦସ୍ତି କରିବାର ନାହିଁ। ତାହେଲେ ତୁମେ ପଳାଅ, ଯାହା କରିବା କଥା କର। କିନ୍ତୁ ସବୁଦିନ ଆସି ସେଇ ଜାଗାରେ 5 ମିନିଟ୍, 10 ମିନିଟ୍ ବସ। ଧୀରେ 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 ନିଜର ବସିବାର ଟାଇମିଂଟାକୁ ବଢ଼ାଅ। ଚୁପଚାପ ବସିକି ଖାଲି ସାମ୍ନାରେ ଯାହା ହେଉଛି ଅବଜର୍ଭ କର, ନହେଲେ ଚୁପଚାପ ଖାଲି ବସ କିଛି ନ ଭାବିକି। ଧୀରେ ଧୀରେ ଯେତେବେଳେ ତୁମେ ବସିବା ପାଇଁ ଲାଗିବ, ତୁମ ଟାଇମ୍ ଯେତେବେଳେ ବଢ଼ିବ, ତୁମେ ଅଧଘଣ୍ଟାଏ ଘଣ୍ଟାଏ ବସିପାରିବ ଯେତେବେଳେ, ଦେଖିବ ଧୀରେ ଧୀରେ ତୁମେ ଜାଣିପାରିବ ତୁମ ଭିତରେ କ'ଣ ଅଛି। ତୁମ ମନରେ ଗୋଟେ ସ୍ପଷ୍ଟତା ଆସିଯିବ। ଆଉ ଯେତେବେଳେ ମନରେ ସ୍ପଷ୍ଟତା ଆସିଯିବ, ସେତେବେଳେ ତୁମେ ଜାଣିପାରିବ ଯେ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କେଉଁ କାମ କଲେ ମୋତେ ଭଲ ଲାଗୁଛି, କେଉଁ କାମ ମୋତେ କରିବା ଦରକାର। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଏଇଆ, ଯଦି ତୁମେ ଜାଣିବା ପାଇଁ ଚାହୁଁଛ ତୁମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ତୁମକୁ ସବୁବେଳେ ଖୁସିରେ ରହିବାର ଅଛି, ବିନ୍ଦାସ ରହିବାର ଅଛି, ଆନନ୍ଦ ରହିବାର ଅଛି, ବେଶୀ ଟେନସନ୍ ନେବାର ନାହିଁ, ହାଲକା ଫୁଲକା ହେଇକି ରହିବାର ଅଛି। ତାହେଲେ ହିଁ ଭିତରେ କ'ଣ ଅଛି ଜାଣିବ। ଜାଣିଲ ଏଇ କାମ କଲାବେଳକୁ ମୁଁ ଟେନସନ୍ ହେଉଛି, ଏଇ କାମ କଲାବେଳକୁ ମୁଁ ରାଗି ଯାଉଛି, ସେଇ କାମ କରିବନି। ସବୁବେଳେ ନିଜ ମନକୁ ହାଲକା ରଖିବ, ଖୁସି ରଖିବ, ନିଜକୁ ଅଛୁଆଁ ରଖ, କାହା ଛୁଆଁ ଦ୍ୱାରା ପ୍ରଭାବିତ ହୁଅ ନା। ମାନେ ସବୁ କଥାରୁ ନିଜକୁ ଅଛୁଆଁ ରଖ, ଲୋକମାନଙ୍କ କଥାରୁ, ବାପା ମାଆଙ୍କ କଥାରୁ, ସବୁ କଥାରୁ ଯେତେବେଳେ ନିଜକୁ ଅଛୁଆଁ ରଖିବ, ସବୁ କାମ କରିବାର ଅଛି କିନ୍ତୁ ତାଙ୍କ କଥାରେ ବେଶୀ ପ୍ରଭାବିତ ହେବାର ନାହିଁ, ତାହେଲେ ଜାଣିପାରିବ ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଯଦି ଏଇସବୁ କାମ କରିବା ପାଇଁ ତୁମେ ଅସମର୍ଥ କି ନାଇଁ ଏଗୁଡ଼ା ଆମେ ଅନିଲ ଭାଇ କିଛି ବୁଝିପାରୁନୁ, ଆମେ ଏଗୁଡ଼ା କିଛି କରିପାରୁନୁ, ତାହେଲେ ଆଉ ଗୋଟେ କାମ ବି କରିପାରିବ। କ'ଣ ସେ କାମ? ତୁମେ ଏବେ ମନେକର ଷ୍ଟୁଡେଣ୍ଟ ଅଛ, ପାଠ ପଢ଼ୁଛ, ଠିକ୍ ଅଛି, ପାଠ ପଢ଼, ତୁମ ଉପରେ ଏବେ ବେଶୀ ରିସ୍କ ନାହିଁ, ଏଇଟା କରିବି କି ସେଇଟା କରିବି, ଘର ଲୋକ ବେଶୀ ପ୍ରେସର ଦେଉନାହାନ୍ତି, ତାହେଲେ ତୁମେ ଭେରାଇଟି ପ୍ରକାର ଜିନିଷ ଟ୍ରାଏ କର ଯେଉଁ କାମ ତୁମକୁ ଭଲ ଲାଗେ। ମନେକର ତୁମକୁ ଗୀତ ଗାଇବା ପାଇଁ ଭଲ ଲାଗେ, କିଛି ପିଲା କହିବେ ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ତ ତୁମେ ପାଠ ପଢ଼ିବା ସହିତ ସହିତ ଗୀତ ବି ଗାଅ। ଦେଖିବ ଗୀତ ଗାଇବ ଗାଇବ ଗାଇବ, ଗୋଟେ ଟାଇମ୍ ଆସିବ ଯଦି ତୁମକୁ ଲାଗିବ ହେ ଗୀତ ଫୀତ ଗାଇବିନି, ବୋର୍ ଲାଗୁଛି, ଏଗୁଡ଼ା ଭଲ ଲାଗୁନି, ତାହେଲେ ଜାଣିବ ନା ସିଏ ତୁମ ଟ୍ୟାଲେଣ୍ଟ ନୁହଁ, ସେଇଟା କରିବାର ନାହିଁ। ତାପରେ ଆଉ ଗୋଟେ କାମ କର, ଏମିତି ବର୍ଷେ 2 ବର୍ଷ ଭିତରେ 3 4 5ଟା ଜିନିଷ ଟ୍ରାଏ କର ଯେଉଁଟା ତୁମକୁ ଭଲ ଲାଗେ। ଫାଷ୍ଟ ଲେଖିବ ମୋତେ ଏଇ ଏଇ କାମ ଭଲ ଲାଗେ। ପାଠ ପଢ଼ୁଛ, ଗୋଟେ ଯାହା ବି ଜବ୍ କରୁଛ କର, ସାଇଡ଼୍ରେ ସେଇ ସବୁ ଜିନିଷ କର ଯେଉଁଗୁଡ଼ା ତୁମକୁ ଭଲ ଲାଗେ। 4 5ଟା ଜିନିଷ ଯେଉଁ ଲେଖିଛ ସେଇ ସବୁ କାମ କର। ଦେଖିବ ଯେଉଁ କାମରେ ତୁମ ଟ୍ୟାଲେଣ୍ଟ ଥିବ ସେଇ କାମ ତୁମେ କଲାବେଳେ ତୁମେ ସବୁକିଛି ଭୁଲିଯିବ, ସେ କାମ ରହିବ ଆଉ ତୁମେ ରହିବ, ଆଉ କେହି ରହିବେନି, ହେଲା। ଆଉ ଯେତେବେଳେ ସେଇ କାମ କରିବ ଅଟୋମେଟିକ୍ ତୁମେ ଉନ୍ନତି କରିବ ଆଉ ତୁମକୁ ନୂଆ ନୂଆ ଜିନିଷ ଜାଣିବା ପାଇଁ ଇଚ୍ଛା ହେବ ସେଇ ଫିଲ୍ଡ ବାବଦରେ। ଯେତେବେଳେ ଭିତରୁ ସେ କ୍ୟୁରିଓସିଟି ଆସିବ, ଯେତେବେଳେ ଭିତରୁ ସେଇ ଫିଲ୍ଡ ବାବଦରେ ଆହୁରି ଜାଣିବା ପାଇଁ ଇଚ୍ଛା ହେବ, ନିଜକୁ ଯେତେବେଳେ ସମର୍ପିତ କରିଦେବ, ଜାଣିବ ଏଇଟା ହିଁ ମୋ ଟ୍ୟାଲେଣ୍ଟ। ସେଇଥିପାଇଁ ଯଦି ତୁମେ ଷ୍ଟୁଡେଣ୍ଟ ଅଛ, କମ୍ ବୟସ, ତାହେଲେ ନିଜ ଉପରେ ଏକ୍ସପେରିମେଣ୍ଟ କର, 3 4 5ଟା ଜିନିଷ କର, ଦେଖିବ କେଉଁଟା ନା କେଉଁଟାରେ ତୁମେ କ୍ଲିକ୍ କରିଯିବ। କିନ୍ତୁ ଯଦି ତୁମେ ଖାଲି ବସିବ ସବୁବେଳେ, ଖାଲି ପାଠ ପଢ଼ିବି, ଖେଳିବି, ବୁଲିବି, ଏତିକି କାମ ତୁମର, ତାହେଲେ ହେବନି ସାଙ୍ଗ। ତାହେଲେ ତୁମେ ଜାଣିପାରିବନି ତୁମ ଟ୍ୟାଲେଣ୍ଟ କ'ଣ।
ହେଲା, ଯେଉଁ ଫିଲ୍ଡରେ ତୁମର ଇଣ୍ଟରେଷ୍ଟ ଅଛି, ସେଇ ଫିଲ୍ଡକୁ ଯାଅ। ପାଠ ଛାଡ଼ିଲେ ସିନା ଘରେ ପାଟି କରିବେ। ପାଠ ପଢ଼ିକି ଯାଅ, ଟାଇମ୍ ବାହାର କରିକି ଯାଅ। ଆଉ ଗୋଟେ କଥା କହିବି, ମନେକର ସବୁ କଲା ପରେ ବି ତୁମେ ଜାଣିପାରିଲନି ତୁମର କ'ଣ ଟ୍ୟାଲେଣ୍ଟ ଅଛି, ତାହେଲେ ବେଶୀ ଟେନସନ୍ ନେବା ନାହିଁ ସାଙ୍ଗ। ଟ୍ୟାଲେଣ୍ଟ ଜାଣିନ ଜାଣିନ, ଠିକ୍ ଅଛି, ଖୁସିରେ ରୁହ। ତୁମେ ଏବେ ଭଲରେ ଭଲ ଫ୍ୟାମିଲିରେ ଗୋଟେ ଅଛ, ପାଠ ପଢ଼ୁଛ, ଖାଇବା ପିଇବାକୁ ମିଳୁଛି, ଠିକ୍ଠାକ୍ ଅଛ, ପଇସା ବି ଯେତିକି ମିଳିଯାଉଛି ଖର୍ଚ୍ଚ କରିବା ପାଇଁ, ଭଲ ପାଠ ପଢ଼ୁଛ, କାଲି ସକାଳେ ଗୋଟେ ଜବ୍ କରି ଖୁସିରେ ରହିବ, ଠିକ୍ ଅଛି, ରୁହ। ଟ୍ୟାଲେଣ୍ଟ ଜାଣିବା କ'ଣ ଦରକାର? ଜାଣିନ ଜାଣିନ, ଠିକ୍ ଅଛି, ଖୁସିରେ ତ ଅଛ। ଯଦି ଖୁସିରେ ଅଛ, ବେଶୀ କିଛି ଜାଣିବା ଦରକାର ନାହିଁ। ସବୁ କଲା ପରେ ବି ଯଦି ଜାଣିପାରୁନ, ତାହେଲେ ବେଶୀ ତା ସେଥିରେ ମୁଣ୍ଡ ଲଗାଇବାର ନାହିଁ। ଖୁସିରେ ଅଛ, ବାସ୍, ଖୁସିରେ ରୁହ। ଆଉ ଯଦି ତୁମେ ସବୁବେଳେ ଖୁସିରେ ରହିଲ ନା, ତାହେଲେ ମୁଁ କହୁଛି ଅଟୋମେଟିକ୍ ତୁମ ଭିତରୁ ଆସିବ। ଖାଲି ନିଜକୁ ସେତିକି ଜାଗ୍ରତ କର। ଭିତରୁ ଯେତେବେଳେ ମୋତେ ଏଇ କାମଟା କରିବା ପାଇଁ ଇଚ୍ଛା ହେଉଛି, ସେଇଟାକୁ ଦାବି ଦିଅ ନା। ଦେଖ ସାଙ୍ଗ, ସବୁବେଳେ ମନେ ଯେତେବେଳେ ତୁମେ ପୁରା ଖୁସିରେ ରହିବ ନା ସବୁବେଳେ, ତୁମ ଭିତରୁ ଗୋଟେ ଗୋଟେ ସ୍ପାର୍କ ଆସିବ, ଗୋଟେ ଗୋଟେ ଫ୍ଲାସ୍ ଆସିବ ଯେ ମୋତେ ଏଇଟା କରିବାର ଅଛି। ଭିତରୁ ଆସେ ସେଇଟା। ମୋର ବି ଆସେ ଭିତରୁ ବେଳେବେଳେ କି ଏଇ ଟପିକ୍ରେ ଭିଡ଼ିଓ ବନାବାର ଅଛି, ଫ୍ଲାସ୍ ଆସିବ। ଯେତେବେଳେ ସେଇ ଫ୍ଲାସ୍ଟା ଭିତରୁ ଆସିବ ନା, ସେଇଟାକୁ ସାଙ୍ଗେ ସାଙ୍ଗେ ଲେଖିକି ସେଇ କାମଟା କରିବ। ସେଇ ଫ୍ଲାସ୍ଟାକୁ ଦାବି ଦେବନି। ଭିତରୁ ଇଚ୍ଛା ହେଲା, ସେଇ କାମଟା କରିବ। ଖରାପ କାମ ନୁହଁ ସାଙ୍ଗ, ଭଲ କାମ। ପାଠ ପଢ଼ୁଛ, ସବୁ କରୁଛ, ନିଜ ମସ୍ତ ଅଛ, ବିନ୍ଦାସ ଅଛ, ଭିତରୁ ଆସିଲା ଯେ ମୋତେ କ୍ରିକେଟ୍ ଖେଳିବାର ଅଛି, ଖେଳିବ କ୍ରିକେଟ୍। ବେଶୀ ଏଇ ଗଲି କ୍ରିକେଟ୍ ନୁହଁ, ଗାଁରେ ଯେଉଁ ଖେଳିବେ, ଟୁର୍ଣ୍ଣାମେଣ୍ଟ କରିଦେବେ, ସରିଲା, ସେମିତିଆ ନାହିଁ। ପୁରା ଭଲ କି ଖେଳିବ, ଆଡ଼ମିସନ୍ କରିବ, କେମିତି ଇଣ୍ଡିଆ ଟିମ୍କୁ ଯିବ ସେଇ କଥା ଭାବିକି ଖେଳିବ। ସେଇ ଫ୍ଲାସ୍କୁ ତୁମକୁ ଧରିବାର ଅଛି। ଫ୍ଲାସ୍ କେତେବେଳେ ଆସିବ? ପୁରା ଖୁସିରେ ରହିଲେ। ତୁମେ ସମସ୍ତେ ଦେଖିଥିବ, ବେଳେବେଳେ ତୁମ ଭିତରୁ ଆସୁଥିବ ଗୋଟେ ପୋଏଟ୍ରି ହେଉ, ଗୋଟେ କ'ଣ ହେଉ, କିଛି ନା କିଛି ଗୋଟେ ଆସୁଥିବ ଭଲ ଜିନିଷ। ତୁମେ କ'ଣ କର ନା, ସେ ଜିନିଷଟାକୁ ଦାବି ଦିଅ। ସେଇଟା ଦାବିବାର ନାହିଁ। ଭିତରୁ ଆସୁଛି, ତାକୁ ଆସିବା ପାଇଁ ଦେବ, ସେ ଫ୍ଲୋକୁ ଆସିବା ପାଇଁ ଦେବ। ସେଇଟା ଡାଇରେକ୍ଟ ପରମାତ୍ମା ଦେଉଛନ୍ତି। ସେ ଫ୍ଲୋକୁ ବହିବା ପାଇଁ ଦେବ। ଭିତରୁ ବାହାର କରିଦିଅ ସେ ଜିନିଷ ଗୁଡ଼ା, ସେ ଫ୍ଲାସ୍ ଗୁଡ଼ା। ତାପରେ ଦେଖିବ, ଧୀରେ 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 ତୁମେ ତୁମ ଜୀବନରେ ଆହୁରି ସେଇଭଳିଆ ଫ୍ଲାସ୍ ଆସିବା ପାଇଁ ଲାଗିବ। ତୁମେ ଜାଣିପାରିବ କ'ଣ ହେଲା। ଆଉ ସାଙ୍ଗ, ଗୋଟେ କଥା କହିବି, ଯଦି ମୋ ଭିଡ଼ିଓରେ ତୁମେ ବୁଝିପାରୁନ, ତୁମ ମୁଣ୍ଡରେ ସେତିକି ମାନେ ସେତିକି ତୁମେ ନେଟୱାର୍କ ଧରୁନି ମୋ କଥା ବୁଝିବା ପାଇଁ, ତାହେଲେ ପ୍ଲିଜ୍ ସାଙ୍ଗ, ତୁମେ ବେଶୀ ଷ୍ଟ୍ରେସ୍ ଦେବନି ଏଇ କଥାରେ କି କ'ଣ କହୁଛନ୍ତି ଅନିଲ ଭାଇ, ଆସେ ଭୁଲିଯିବ ଏ ଭିଡ଼ିଓ। ଯଦି ଠିକ୍ ଲାଗିଲା ଭିଡ଼ିଓ, ତାକୁ ସେୟାର କର ଆଉ ଲାଇକ୍ କରିବ ଯଦି ଭଲ ଲାଗିଲା, ଆଉ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବେଇବ। ସେୟାର ତ ନିଶ୍ଚୟ କରିବ ସାଙ୍ଗ। ଯଦି ଭଲ ଭଲ ବହି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଦୁଇ ତିନିଟା ବହିର ଲିଙ୍କ୍ ଦେଇଦେଇଛି। ଆଉ ଗୋଟେ କଥା କହିବି, ଯଦି ଲଭ୍ ରିଲେସନ୍ରେ ଅଛ, କିଛି ପ୍ରୋବ୍ଲେମ୍ ଅଛି, ମୋ ସହ ସେୟାର କରିବା ପାଇଁ ଚାହୁଁଛ, ତାହେଲେ ବି ମୋତେ ମେସେଜ୍ କରିପାରିବ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍। ସେଇ ଚ୍ୟାନେଲ୍ରେ ଗଲେ ମେ ବି ତୁମର ସବୁ ପ୍ରୋବ୍ଲେମ୍, ଲଭ୍ ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ସେ ଚ୍ୟାନେଲ୍ର ଭିଡ଼ିଓରେ ଥିବ। ହେଲା, ଦେଖିଦେବ ଯାଇ ସେ ଚ୍ୟାନେଲ୍କୁ। ହେଲା, ଜୟ ଜଗନ୍ନାଥ।